ସାଙ୍ଗମାନେ, ତ ଟେକି ହେଉନଥିଲା। ଏଇ ଏକ୍ସରସାଇଜ ଦ୍ୱାରା ହିଁ ଅଣ୍ଟାର ବାଲାନ୍ସ ହେଉଛି, ନହେଲେ ଏମିତି ବି ବୁଲି ହେଉନଥିଲା। ଜୟ ଜଗନ୍ନାଥ, ନମସ୍କାର, welcome to my new vlog। ତ ସାଙ୍ଗମାନେ, ଏକ୍ସରସାଇଜ ବେଡ଼ର ଏକ୍ସରସାଇଜ ସାରିଲି, ଏବେ ଡମ୍ବଲର ଏକ୍ସରସାଇଜ କରିବି। ତ ଆଜି ଟିକେ ମେଘୁଆ ପାଗ କରିଛି, ନହେଲେ ଏଇ ଟାଇମ୍ରେ ଖରା ପଡ଼ୁଥିବାର। ଆଜି ମେଘୁଆ ପାଗ କରିଛି, ସେଥିପାଇଁ ଡମ୍ବଲର ଏକ୍ସରସାଇଜ ଟିକେ କରିବି। ଖରାରେ ଡମ୍ବଲର ଏକ୍ସରସାଇଜ କରିହେଉନଥିଲା, ତ ଏଇ ଯେଉଁ ଅଣ୍ଟା ଏଇ ବାଲାନ୍ସ ଆସୁନଥିଲା। ତ ଏବେ ଡମ୍ବଲର ଏକ୍ସରସାଇଜ କରିବା ଦ୍ୱାରା ଅଣ୍ଟାର ବାଲାନ୍ସ ଟିକେ ଆସିଛି, ତ ସେଇଥିପାଇଁ ଡମ୍ବଲର ଏକ୍ସରସାଇଜ କରୁଛି। ତ ଯେତେବେଳେ ସ୍ପାଇନାଲ କର୍ଡ଼ ଇଞ୍ଜୁରି ହେଇଥିଲା, ତ ଏମିତି ବସି ବି ହେଉନଥିଲା, ତାପରେ ଏପଟ ସେପଟ ଏମିତି ହେଉନଥିଲା, ପଡ଼ିଯାଉଥିଲି। ତ ଏବେ ଅଧା ବାଲାନ୍ସ ପଳେଇ ଆସିଲାଣି, ତ ସେଥିପାଇଁ ଡମ୍ବଲର ଏକ୍ସରସାଇଜ କରୁଛି, ଯାହାକି ଚାଲିବା ଟାଇମ୍ରେ ବହୁତ ହେଲ୍ପ ହେବ। ଆଉ ଏଇ ଯେଉଁ ଅଣ୍ଟାର ବାଲାନ୍ସ ବି ଆସୁଛି। ତ ଏମିତି ଅଲଗା ଅଲଗା ଷ୍ଟେପ୍ କରି କରିଥାଏ। ବହୁତ ଦିନ ହେଲା ଡମ୍ବଲର ଏକ୍ସରସାଇଜ କରିନଥିଲି, ତ ଟିକେ ପେନ୍ ହେଉଛି, ତାପରେ ଆଲିଆ ବି ଲାଗୁଛି। ବର୍ଷା ସିଜନ୍ ଆଉ ଥଣ୍ଡା ସିଜନରେ ଡେଲି କରୁଥିଲି, ଖରା ସିଜନ୍ ଆସିଲାରୁ ଛାଡ଼ି ଦେଇଥିଲି। ଯେବେ ମେଘୁଆ ପାଗ କରୁଥିଲା ସେଇଦିନ କରୁଥିଲି, ଆଉ ବାକି ଦିନ କରୁନଥିଲି। ଟେକି ହେଉନଥିଲା, ଏଇ ଏକ୍ସରସାଇଜ ଦ୍ୱାରା ହିଁ ଅଣ୍ଟାର ବାଲାନ୍ସ ହେଉଛି, ନହେଲେ ଏମିତି ବି ବୁଲି ହେଉନଥିଲା। ତାପରେ ଏଇ ଯେଉଁ ଡମ୍ପଲ ଏମିତି ଉପରେ ଟେକି ହେଉନଥିଲା, ସାଇଡ଼ରେ ଏମିତି ପଡ଼ିଯାଉଥିଲେ, ନହେଲେ ଆଗକୁ ପଡ଼ିଯାଉଥିଲେ। ତ ଏଇ ଯେଉଁ ଉପରେ ଏମିତି ଟେକି ହେଉନଥିଲା। ତ ସାଙ୍ଗମାନେ, ତ ଏବେ ରୁମ୍ ଭିତରେ ଯେଉଁ ସବୁ ଏକ୍ସରସାଇଜ କରିବାର ଥିଲା ସେଇଟା କରିସାରିଲିଣି। ତ ଏବେ ବାହାରେ ଚାଲିବା ପାଇଁ ଯିବି। ଆଜି ମେଘୁଆ ପାଗ କରିଛି, ତ ଶୀଘ୍ର ଟିକେ ଯାଇକି ଚାଲିବି, କାହିଁକିନା ପରେ ଖରା ହେଲେ ଅଧିକା ଚାଲି ହେଉନାହିଁ। ଆଜି ବି ବାହାରେ ଚାଲି ହେବ ନାହିଁ। ତ କେତେ ଦିନ ହେଲା 4ଟା ପରେ ବର୍ଷା ହେଉଛି, ତ ଆଜି ବି ଯାଇ ହେବ ନାହିଁ, ବାହାରେ ବର୍ଷା ପଡ଼ୁଛି। ତ ସେଇ ଯେଉଁଠି ଚାଲିବା ପାଇଁ ତିଆରି କରିଛି, ତ ସେଇଠି ତା ଉପରେ ପଲିଥିନ୍ ନଦେଲେ ବର୍ଷାରେ ଚାଲି ହେବ ନାହିଁ। ବାହାରକୁ ଯାଇ ହେଉନାହିଁ। ତ ଦିନ ବେଳେ ହିଁ ଚାଲିଥିଲି, ଆଜି ଚାଲି ନାହିଁ। ତ 3ଟାରୁ ବର୍ଷା ହେଉଛି, ଏଯାଏଁ କମି ନାହିଁ। ୱେଟ୍ କରିଛି କେତେବେଳେ କମିବ। ତ 6ଟାରେ ଯଦି ବର୍ଷା କମିଲେ ବି ଯିବି ଚାଲିବା ପାଇଁ। 6ଟାରୁ 7ଟା 8ଟା ଯାଏଁ ଚାଲିବି। ଆଉ ଏବେ ଏଇଠି ଟିକେ ବସିଛି। ଦେଖନ୍ତୁ ବାହାରେ ବର୍ଷା, ତ ଚାଲିବା ପାଖରେ ବି ପାଣି ଜମି ଯାଇଛି। ବର୍ଷା ସିଜନରେ ସେଠି କାଦୁଅ ହେଇଯିବ। କଂକ୍ରିଟ ଟିକେ ପକାଇବାକୁ ପଡ଼ିବ। ଚାଲିଲା ବେଳେ ଗୋଡ଼ ସ୍ଲିପ୍ ହେବ। କମୁଛି, ଆଉ ଟିକେ ପରେ ପୁଣି ବର୍ଷା ହେଉଛି। ପାଗ ବି ସବୁଆଡ଼େ ମେଘୁଆ ପାଗ କରିଛି, ଅନ୍ଧାର କରିଛି। ତ ଏବେ ଆଉ କମିବ ନା। କାଲି ରାତି 10ଟା ଯାଏଁ ବର୍ଷା ପକେଇଲା, ଆଜି ବି ଠିକ୍ ସେମିତି ଅଧିକା ସମୟ ବର୍ଷା ପକାଇବ ବୋଧେ, କାହିଁକିନା ସବୁଆଡ଼େ ଅନ୍ଧାର ଅଛି, ଘଡ଼ଘଡ଼ି ବି ହେଉଛି। ତ ଫ୍ରେଣ୍ଡସ୍, ବର୍ଷା କମିନି, ଏବେ ଯାଇ ବି ବର୍ଷା ପଡ଼ୁଛି। ତ ଲାଇଟ୍ ବି ଏବେ ଆସିଲା। ତ ବର୍ଷା ଦିନରେ ଲାଇଟ୍ ବହୁତ କାଟିଥାନ୍ତି। ତ ଏବେ ଏଇ ପାଦକୁ ଟିକେ ଏପଟ ସେପଟ କରୁଛି, କାହିଁକିନା ଏଇ ଏକ୍ସରସାଇଜ ଆଜି କରିନଥିଲି, ସେଇଥିପାଇଁ ଏଇ ଏକ୍ସରସାଇଜ ଟିକେ ଶୋଇବା ପୂର୍ବରୁ କରିଦେବି, ତାପରେ ଶୋଇବି। ଲାଇଟ୍ ବି ଆଉ ଥରେ ଯାଇପାରେ। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଗୁଡ଼୍ ନାଇଟ୍।